Could be haunted.
ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ପାଟନାରେ। ଆଉ ଦେଖିପାରୁଥିବେ, ଏଇଟା ପାଟନା ଶିବ ମନ୍ଦିର। ବାକି ରହିଲା, ମୁଁ ଏଇଟା ବ୍ରିଜ୍ ଉପରୁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ରହିଲା ବୈତରଣୀ କୂଳ। ଆଉ ମନ୍ଦିର ଭିତରେ ଦେଖୁଥିବେ, ବଢ଼ିଆ ପାର୍କ ଟାଇପ୍ର କରିଦେଇଛନ୍ତି ଚାରିଆଡ଼େ ବୁଲିବା ପାଇଁ। ଆଉ ଏଇଟା ହେଉଛି ପାଟନା ଶିବ ମନ୍ଦିରର ମୁଖ୍ୟ ଗେଟ୍। ଆଉ ଭିତରେ ଭୋଗ ଦୋକାନ ଅଛି, ସେଠୁ ଭୋଗ କିଣିକି ଆପଣମାନେ ଏଠି ଭୋଗ ଲଗେଇ ପାରିବେ। ଆଉ
Something could be haunted, haunted by you, haunted by you.
ଏଇଟା ହେଉଛି ମଙ୍ଗଳପୁର ଛକ। ଆଉ ଏଇ ମଙ୍ଗଳପୁର ଛକରୁ ବାମ ସାଇଡ଼୍ ଯିବା ପାଇଁ ପଡ଼ିବ ଭୀମକୁଣ୍ଡ, 17 କିଲୋମିଟର ଲେଫ୍ଟ ସାଇଡ଼୍। ତ ଦେଖିପାରୁଥିବେ, ଏଇଟା ହେଲା welcome to Bhimkund Keonjhar. ତ ଗେଟ୍ଟା, ଏପଟ ଗେଟ୍ଟା ଅବଶ୍ୟ କାମ ହେଇଛି, ଭଲ ଲାଗୁଛି ଗେଟ୍ଟା। କିନ୍ତୁ ମୟୂରଭଞ୍ଜ ସାଇଡ଼୍ର ଯେଉଁ ଗେଟ୍ଟା, ସେଇଟା ଟିକେ କାମ ହେବ, ଏମିତି ହେଲେ ଟିକେ ଭଲ ହୁଅନ୍ତା। ତ ଯିବା। ତ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଭାଇ, ଆଜି ମୁଁ ଆଉ ଥରେ ଆସିଛି ଭୀମକୁଣ୍ଡକୁ। ଆଉ କ'ଣ ପାଇଁ ଆସିଛି, ଚାଲନ୍ତୁ ସେଇଟା ଆଗକୁ ମୁଁ ଭିଡ଼ିଓରେ ଆପଣଙ୍କୁ କହିଦେବି। ତ ବର୍ତ୍ତମାନ ତ ମୁଁ ଭୀମକୁଣ୍ଡ ପହଞ୍ଚି ଆସିଲିଣି। ଏଠୁ ଆଉ 1 କିଲୋମିଟର ହେବ ଭୀମକୁଣ୍ଡ। ଆଉ ୟା ପୂର୍ବରୁ ଯେଉଁ ଯାଇଥିଲି ଭୀମକୁଣ୍ଡ, ସେଇଟା ହେଉଛି ମୟୂରଭଞ୍ଜ ସାଇଡ଼କୁ ଯାଇଥିଲି। ତ ଆଜି ବି ଆସିଛି ଭୀମକୁଣ୍ଡକୁ। ଚାଲନ୍ତୁ ଆଗକୁ ଦେଖିବା। ଆଉ ପାଗ ତ ପୁରା ମେଘୁଆ କରିଛି। ଆଶା କରୁଛି ଯେମିତି ବର୍ଷା ନ ଆସୁ। ତ ଭାଇ, ବର୍ତ୍ତମାନ ଆମେ ଆସିକି ୱାଚ୍ ଟାୱାର ପାଖରେ, ଆଉ ୱାଚ୍ ଟାୱାର ପାଖକୁ ମୁଁ ଯାଉଛି। ବର୍ତ୍ତମାନ ଆସିକି ମୁଁ ୱାଚ୍ ଟାୱାରକୁ ପହଞ୍ଚି ଯାଇଛି। ତ ଭାଇ, ସେଇପଟୁ ମୁଁ ଆସିଲି। ସେଇଟା ଦେଖିପାରୁଥିବେ ଗେଟ୍ଟା। ସେଇଠି ଟିକେଟ୍ କଲି, 10 ଟଙ୍କା ନେଲେ। ଆଉ ସେଇଠୁ ଏଣ୍ଟ୍ରି ହେଇକି ଆସିଲି ବର୍ତ୍ତମାନ ୱାଚ୍ ଟାୱାର ପାଖରେ। ଆଉ ଆପଣମାନଙ୍କୁ ମୁଁ ଦେଖେଇଦେବି ୟାର ଚାରି ସାଇଡ଼୍ ଭ୍ୟୁଟା। ବର୍ତ୍ତମାନ ଦେଖନ୍ତୁ ୟାର ଚାରି ସାଇଡ଼୍ ଭ୍ୟୁଟା। ଏଇଟା ହେଉଛି ମୁଁ ତଳେ ଅଛି ସବୁଠୁ, ମାନେ ତଳ ଫ୍ଲୋର୍ରେ ସବୁଠୁ ଅଛି। ଆଉ ଇଏ ଆଗରୁ ଦେଖେଇଥିଲି ଆପଣଙ୍କୁ, ସେଇଟା ହେଉଛି ମୟୂରଭଞ୍ଜର ୱାଚ୍ ଟାୱାରଟା। ସେଇଟା ଦେଖିପାରୁଥିବେ, ସେଇଠୁ ମୁଁ ଭିଡ଼ିଓ କରିଥିଲି ୟା ପୂର୍ବ ଭିଡ଼ିଓଟା। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟା ବି ଯାଇକି ଦେଖିଦିଅନ୍ତୁ। ଆଉ ସେଇଠି ଯେଉଁ ବଡ଼ କୁଣ୍ଡ ଥିଲା, ସେ ବଡ଼ କୁଣ୍ଡର ପାଣିଟା ଡାଇରେକ୍ଟ ଏଇପଟେ ହେଇକି ଆସୁଛି। ଏଠି ଯାଇକି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ, ଏଇ ପାଣିଟା ଡାଇରେକ୍ଟ ସେଇଠୁ ଆସୁଛି, ସେଇଠୁ ବଡ଼ କୁଣ୍ଡରୁ ସେଇଠୁ ଆସୁଛି। ଆଉ ଏପଟ ହେଇକି ପାଣିଟା ସେପଟେ ପଳାଉଛି। ବର୍ତ୍ତମାନ ଉପରକୁ ଯିବା। ଏଇଟା ହେଉଛି ସିଡ଼ି ଉପରକୁ ଯିବା ପାଇଁ। ତ ଭାଇ, ସବୁଠୁ ଉପରକୁ ମୁଁ ପଳେଇ ଆସିଛି ଏବେ। ଉପର ଭ୍ୟୁଟା କେମିତି ଆସିଛି। ଆଉ ସେଇଟା ହେଉଛି ମେନ୍ ଗେଟ୍ଟା, ମୁଁ ସେଇଠୁ ହେଇକି ଆସିଲି ବର୍ତ୍ତମାନ। ଆଉ ଗତ ଭିଡ଼ିଓରେ ମୁଁ କହିଥିଲି ଭାଇ ଯେ ସେଇ ପୋଲଟା ଆକ୍ଚୁଆଲି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଯାଇନଥିଲି, ତ ଆପଣଙ୍କୁ କହିଥିଲି ସେ ପୋଲଟା କମ୍ପ୍ଲିଟ୍ ହେଇନି ବୋଲି। ତ ସେପଟେ ବି ଯିବା, ପୋଲ ଦେଖିବା ଆଉ ରାସ୍ତା କେମିତି ଅଛି। ତ ଚାରି ସାଇଡ଼୍ ଭ୍ୟୁଟା ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି।
ବର୍ତ୍ତମାନ ବାହାରିକି ଆମେ ଯାଉଛେ। ଏଇଟା ହେଉଛି ୱେଟିଂ ହଲ୍। କିନ୍ତୁ ଟିକେ ବସିବା ପାଇଁ ବି ଯଦି କିଛି କରିଦେଇଥାନ୍ତେ ହେଲେ। ଏଠି ପୁରା ଯେଉଁ ଦେଖୁଥିବେ ଗୋଟେ ଗୋଟେ ସେଗୁଡ଼ା ଯେଉଁ ଦେଖାଯାଉଛି, ସେଗୁଡ଼ା ହେଉଛି ପିଣ୍ଡିକା ସେଗୁଡ଼ା। ଏଗୁଡ଼ା ଏଠି ଯଦି ପିକନିକ୍ କରିବା ପାଇଁ ଆସୁଛନ୍ତି, ତାହେଲେ ପିଣ୍ଡି ବୁକ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଏଇଠି ଭାଇ ଯେଉଁ ଦେଖୁଛନ୍ତି, ଏଇଟା ଯେଉଁ କଳା ହିଁ ଦେଖାଯାଉଛି ପଥରଟା ଏମୁଣ୍ଡରୁ ସେମୁଣ୍ଡ, ଏଇଟା ହେଉଛି ତାଙ୍କର ଚଲାପଥ ଥିଲା। ଆଉ ଏଇଟା ରାସ୍ତା ଥିଲା ଯେଉଁ ଭୀମ ମାନେ ଆସିଥିଲେ। ଆଉ ଏଇଠି ଭାଇ ଲେଖା ହେଇଛି ଭୀମଙ୍କ ପାଦ ଚିହ୍ନ। ଏଇଠି ଆଉ ଗୋଟେ ପଥରରେ ଏଇଠି ଦେଖାଗଲା ଭୀମଙ୍କ ପାଦ ଚିହ୍ନ। ଏପଟେ 13 ମାର୍କ ଦେଇଛନ୍ତି। ଦେଖିବା କୋଉଠି ଅଛି ଭୀମଙ୍କ ପାଦ ଚିହ୍ନ। ଏଇଟା ହେଉଛି ଭୀମଙ୍କର ପାଦ ଚିହ୍ନ ଏକ। ଏଗୁଡ଼ା ସବୁ ଏପଟେ ଚାଲି ଚାଲିକି ଯାଇଥିଲେ। ଏପଟେ ଲୋକ କିଛି ଆସିଛନ୍ତି, ବୁଲାବୁଲି କରୁଛନ୍ତି। ସେଇଟା ହେଲା ୱାଚ୍ ଟାୱାରଟା। ଏଗୁଡ଼ାରେ ବସିବା ପାଇଁ ଭଲ କରିଛନ୍ତି ଏଇଟା। ଆଉ ଏପଟେ ବି ସେମିତି ଅଛି, ଦେଖାଉଛି ଆପଣଙ୍କୁ ଦେଖି। ଏଇଟା ଦେଖୁଥିବେ। ଏଠି ଆରାମସେ ସନ୍ଧ୍ୟାବେଳେ ଆସିକି ଏଠି ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ପବନ ବି ବଢ଼ିଆ ମାରୁଛି। ଆଉ ସେଇଠି ଅଛି ଭୀମଙ୍କ ପାଦ ଚିହ୍ନ। ମୁଁ ସେପଟୁ ବୁଲିକି ଯାଇଥିଲି। ଯଦି ଆପଣମାନେ ଏଟାରୁ ଯିବେ ହେଲେ ପାଖରେ ପାଇବେ, ଏପଟ ହେଇକି ଯିବେ ହେଲେ। ତ ଉପରକୁ ଯିବା, ସେଠି ଗୋଟେ ମନ୍ଦିର ଅଛି, ଆପଣଙ୍କୁ ଦେଖାଉଛି ସେଇଟା କ'ଣ ମନ୍ଦିର ଆକ୍ଚୁଆଲି। ପାଣି ବ୍ୟବସ୍ଥା ବି ଅଛି। ଥଣ୍ଡା ପାଣିଟା ଆସୁଛି ପୁରା। ମୁହଁ ଟିକେ ଧୋଇଦେବା। ପଥରଟା ବି ଅଛି, ସେଇଟା ପୁରା ନନ୍ଦୀ ମୂର୍ତ୍ତି ଭଳିଆ ହେଇଛି ପଥରଟା। ଗୋଟେ ଯଜ୍ଞ ମଣ୍ଡପଟା, ଏଠି ଯଜ୍ଞ ହୁଏ। ଆଉ ଏପଟ ସାଇଡ଼ରେ ଯେଉଁ ପିଣ୍ଡି ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ପିକନିକ୍ ପାଇଁ ହେଇନି, ଏଇଟା ଖାଲି ବସା ବସି କରିପାରିବେ। ପିକନିକ୍ ପାଇଁ ହେଲେ ଆପଣମାନଙ୍କୁ ସେପଟେ ଯେଉଁ ଦେଖେଇଥିଲି ପିଣ୍ଡି ଗୁଡ଼ା, ସେଇ ପିଣ୍ଡି ଗୁଡ଼ାରେ ପିକନିକ୍ କରିବେ। ତ ଭୀମକୁଣ୍ଡରେ କ'ଣ କ'ଣ ସବୁ ଅଛି ଏଇଠି ସବୁ ଲେଖା ହେଇଛି। ଏଇଟା ଗୋଟେ ଏଠି ବସିବା ସ୍ଥାନ କରିଦେଇଛନ୍ତି, ବଢ଼ିଆ ଅଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଛି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଯେଉଁ ମୁଁ ନୂଆ ନୂଆ ଜାଗାର ଭିଡ଼ିଓ ନେଇକି ଆସିବି, ଆପଣମାନେ ତାହା ପାଇପାରିବେ। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗାରେ। ତ ଭାଇ ଦେଖିପାରୁଥିବେ, ବ୍ରିଜଟା ପୁରା କାମ ସରିଯାଇଛି। ବର୍ତ୍ତମାନ ଯିଏ ବି ଆସୁଛନ୍ତି ଭୀମକୁଣ୍ଡକୁ, ତାଙ୍କ ପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ ଯେ ଆପଣମାନେ ମୟୂରଭଞ୍ଜରୁ ଆଉ କେଉଁଝର ଆଡ଼େ ଆସିବା ପାଇଁ।
ଏବେ ପୁରା ସୁବିଧା ହେଇଯାଇଛି। ଆପଣମାନେ ସେପଟେ ଯଦି ବି ଆସୁଛନ୍ତି ମୟୂରଭଞ୍ଜ ସାଇଡ଼କୁ, ତାହେଲେ ଆରାମସେ ଆସିପାରିବେ। କେଉଁଝର ସାଇଡ଼ରେ ବି ଆପଣମାନେ ବୁଲିପାରିବେ। ଆଉ ସେଇଟା ଦେଖିପାରୁଥିବେ ଭୀମକୁଣ୍ଡ, ଆଉ ବ୍ରିଜଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖି ତେରି ଏଇଠୁ ଆପଣମାନଙ୍କୁ ମରୁମ ରାସ୍ତା, ମାଟି ରାସ୍ତା ପାଇବେ।